ନୂତନ ବର୍ଷର ଅଭିନନ୍ଦନ ବାର୍ତ୍ତା। ଏ ବାର୍ତ୍ତା ଦେଇଛନ୍ତି କୋରାଇର ବିଜେପି ବିଧାୟକ ଆକାଶ ଦାସ ନାୟକ। ଏ ବାର୍ତ୍ତାରେ ଆପଣ ଯେଉଁ ପୋଷ୍ଟର ଦେଖୁଛନ୍ତି, ସେ ପୋଷ୍ଟରରେ ଚାରି ଜଣ ଅଛନ୍ତି। ଜଣେ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ଜଣେ ଆକାଶ ଦାସ ନାୟକ ନିଜେ ବିଧାୟକ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ପୋଷ୍ଟରରେ ଓଡ଼ିଶାରୁ ତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, 20 ଜଣ ସାଂସଦ ମଧ୍ୟ ବିଜେପିର ଅଛନ୍ତି, ତେବେ କାହିଁକି କେବଳ ଏହି ପୋଷ୍ଟରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରହିଲା? ଆପଣ କିଏ ମାନନ୍ତୁ କି ନ ମାନନ୍ତୁ, ଓଡ଼ିଶାରେ ବିଜେପିର ଯଦି ଚେହେରା କୁହାଯାଏ ତେବେ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୋଧହୁଏ ବିଜେପି ଆଗକୁ ଧର୍ମେନ୍ଦ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇପାରେ। ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢ଼ିପାରେ। ଓଡ଼ିଶାରେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ଦାୟିତ୍ୱ ମିଳିପାରେ।